ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1C କୁ ଆରମ୍ଭ କରିବା। 1B ର ସମସ୍ତ ନମ୍ବର ଆମର ପୂର୍ବ ଭିଡ଼ିଓ ଗୁଡ଼ିକର ଅପଲୋଡ ହୋଇସାରିଛି। ତ ଆଜି କ'ଣ କରିବା? 1C କୁ ଆମେ ଡିସ୍କସନ କରିବା। ତ 1C କ'ଣ ଦେଇଛି ଦେଖ। କ୍ୱେଶ୍ଚନ ନମ୍ବର 1, ଦୁଇଟି ସଂଖ୍ୟାର ଯୋଗଫଳ ଆମର ଦିଆହେଇଛି କେତେ? 137 ଓ ସେମାନଙ୍କର ବିୟୋଗଫଳ ଦିଆହେଇଛି କେତେ? 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର କୁହାହେଇଛି। ଆମକୁ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି, ତେବେ ସଂଖ୍ୟା ଦୁଇଟି ଆମକୁ ନେବାକୁ ପଡ଼ିବ ନାଇଁ? ତ ଆମେ ଆନ୍ସର କରିବା। ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ x ଓ y। ମନେକର ସଂଖ୍ୟା ଦ୍ୱୟ କ'ଣ ନେଇଗଲେ ଆମେ? X ଓ y ନେଇଗଲେ। ହେଲେ ପ୍ରଶ୍ନ ଅନୁସାରେ ପ୍ରଥମେ କେତେ ନେଇଛି ଦେଖ। ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର କ'ଣ କହିଛି ଆମର? ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ଦୁଇଟି ସଂଖ୍ୟାର ଯୋଗଫଳ 137। ତ x plus y is equal to କେତେ ଆମର? 137। ଆମେ ଏଇଟା ଇକ୍ୱେସନ ଫାର୍ଷ୍ଟ ନେଇଯିବା, ହେଲା। ତ ବର୍ତ୍ତମାନ ଦେଖ, ସେହିପରି ଆମର କ'ଣ କହୁଛି? ସେମାନଙ୍କର ବିୟୋଗଫଳ 43 ଦେଇଛି। ପୁନଶ୍ଚ ସେହିପରି ସେମାନଙ୍କର ବିୟୋଗଫଳ କହିଛି। ତ x minus y, x minus y is equal to କେତେ ଦେଇଛି ଆମର? 43। ତ ଇକ୍ୱେସନ ଆମର ଏଇଟା ଆମର ହେଲା କେତେ ନା ସେକେଣ୍ଡ ହେଲା। ତ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଆମେ ଜାଣିଛୁ, ପୂର୍ବ ଆମେ ଅପସାରଣ ପ୍ରଣାଳୀ, ବଜ୍ରଗଣନ ପ୍ରଣାଳୀ ଆମର କରିଛୁ। ତ ଅପସାରଣ ପ୍ରଣାଳୀ ଅନୁସାରେ ଆମେ କରିବା ନାଇଁ କି? ତ ଆମର ଏଇଟା କ'ଣ ସମୀକରଣ ଓ ଫାର୍ଷ୍ଟ ଓ ସେକେଣ୍ଡ କୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କଲେ? ଯୋଗ କରିବା ନାଇଁ କି? ସମୀକରଣ ଫାର୍ଷ୍ଟ କେତେ ଦେଇଛି ଦେଖ। ସମୀକରଣ ଫାର୍ଷ୍ଟ ଆମର ଦେଇଛି, ଅତଏବ ସମୀକରଣ ଫାର୍ଷ୍ଟ ଆମର କ'ଣ ଦିଆହେଇଛି ଦେଖ। ସମୀକରଣ ଫାର୍ଷ୍ଟ ଯେହେତୁ ଆମର x plus y, x minus y ଅଛି, ତ ଆମକୁ କୌଣସି ଗୁଣନ କରିବାକୁ ପଡ଼ିବ। ସମୀକରଣ ଫାର୍ଷ୍ଟ ଇଣ୍ଟୁ 1 ଲେଖିଦିଅ। X plus y is equal to ଆମର 137। ଆଉ ସମୀକରଣ 2 is equal to କ'ଣ ଦିଆହେଇଛି ଦେଖ ନା, ସମୀକରଣ ସେକେଣ୍ଡ ଇଣ୍ଟୁ ଆମର କ'ଣ ଦେଇଛି? ଆମେ 1 ହିଁ କରିବା, କାହିଁକି ନା x plus y, x minus y ସମାନ ଅଛି। ତ x minus y is equal to 43। ତ ଆମେ ଏଠି କ'ଣ କରିବା ନା ଯୋଗ କରିଦେବା। କ'ଣ କରିବା? ଯୋଗ କରିବା। ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଯୋଗ କଲେ ଚଲିବ ନାଇଁ? ତ ଏଠି ଲେଖିଦିଅ, ଯୋଗ କଲେ plus y minus y cancel ହେଲେ x plus x is equal to କେତେ ହେଲା ଆମର? 2x is equal to 7 ଯୋଗ 3 ସମାନ ହେଇଗଲା କେତେ ଆମର? 10, 4 3 7 1 8 1। ଦେଖ, ଏଠାରେ ଆମର ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍ ଆମେ କରୁଥିଲେ, କିନ୍ତୁ ଯୋଗ କଲେ ଆମର କୌଣସି ଚିହ୍ନ ବଦଳିବ ନାହିଁ, ହେଲା? ବଦଳେ ନାହିଁ ଜାଣିଛ। ତ ଆମର ବର୍ତ୍ତମାନ ବାହାର କରିବା ଏଠି x is equal to କେତେ ହେବ ନା 180 ବାଇ ଆମର 2। ତ ଦୁଇରେ କାଟିଲେ କେତେ ହେବ? 2 9 18, 2 0 0। ତ ଆମର implies that x is equal to କେତେ ହେଲା ଆମର? 90 ହେଇଗଲା। କେତେ ହେଲା? X is equal to 90 ପାଇଗଲେ, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏପଟେ ଗାର ପକେଇଦେଲି। ତ ଆମେ କ'ଣ କଲେ? X is equal to 90। ତ x ର ମାନକୁ କ'ଣ କରିବା? ସମୀକରଣ ଆମର ଫାର୍ଷ୍ଟ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ପ୍ରୟୋଗ କରିଦେବା, ହେଲା। ତ x ର ମାନକୁ ବର୍ତ୍ତମାନ କ'ଣ କରିବା? X ର ମାନକୁ ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କଲେ, ସମୀକରଣ କ'ଣ କରିବା? ଫାର୍ଷ୍ଟରେ ବସାଇବା ବା ପ୍ରୟୋଗ କରିବା, ଯାହା କରିବା ବସାଇବା ହେଲେ କ'ଣ ହେବ? ସମୀକରଣ ଫାର୍ଷ୍ଟ କ'ଣ ଦେଇଛି ଆମର? X plus y is equal to 137। କେତେ ଦେଇଛି? X plus y is equal to 137। ତ ଆମର x ର ମାନ କେତେ ଅଛି କି ଦେଖ। X ର ମାନ ପାଇଛୁ ଆମେ 90। ତ ଏ ଜାଗାରେ ଲେଖିଦିଅ 90 plus y is equal to 137। ତ implies that y is equal to କ'ଣ ହେବ? 137 ଅଛି ଏପଟେ ସମାନ ଚିହ୍ନର, ତ ଏଇଟା ପ୍ଲସ୍ 90, ଏ ସାଇଡ୍ କୁ ଆଣିବା ହେଲେ କ'ଣ ହେବ? ମାଇନସ୍ 90 ହେଇଯିବ। ତ ଇମ୍ପ୍ଲାଇଜ ବର୍ତ୍ତମାନ ବିୟୋଗ କରିଦିଅ। ବିୟୋଗ କଲେ କେତେ ହେବ? 7ରୁ 0 କଲେ ହେଇଗଲା ଆମର 7। ଏଇଟା ହେଇଗଲା କେତେ? 13 ଅଛି, 13 9 ଗଲେ କେତେ ହେଲା? 4, 47 ହେଲା। ତମ y ର ମୂଲ୍ୟ କେତେ ପାଇଲ? 47 ହେଲା। X ପାଇଲ, y ପାଇଲ। ବର୍ତ୍ତମାନ ଲେଖିଦିଅ, ଅତଏବ ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। ଅତଏବ ସଂଖ୍ୟା ଦ୍ୱୟ ଲେଖିଦିଅ। ସଂଖ୍ୟା ଦ୍ୱୟ ହେଲେ x is equal to କେତେ ଅଛି କି ଆମର? 90, 90 ଓ ଲେଖିଦିଅ 47। ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଲା ଆମର ଆନ୍ସର। ଦେଖିଲେ, ଆରାମସେ କେତେ ସହଜରେ ପାଇଗଲେ। ତ ଏଇଟା ଥିଲା ଆମର ନମ୍ବର 1 କ୍ୱେଶ୍ଚନ, ହେଲା। ତ ବର୍ତ୍ତମାନ କ'ଣ କରିବା? ନମ୍ବର 2 ଆଡ଼କୁ ଯିବା। ଆମର ନମ୍ବର 2 କ୍ୱେଶ୍ଚନ ଆମର କ'ଣ ଦେଇଛି ନି କି? ନମ୍ବର 2 କ୍ୱେଶ୍ଚନ ଆମର ଦେଖ, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି x plus 4 centimeter, 4x minus y centimeter ଓ y plus 2 centimeter। ହେଲେ କ'ଣ କହିଛି? ବାହୁର ଦୈର୍ଘ୍ୟ ଗୁଡ଼ିକ ସ୍ଥିର କର କୁହାଯାଇଛି, ହେଲା। ତ ସମବାହୁ ତ୍ରିଭୁଜ ଜାଣିଛ କି ନାହିଁ? ସମବାହୁ ତ୍ରିଭୁଜ ଆମେ ଜାଣିଛେ, ସମବାହୁ ତ୍ରିଭୁଜର ସମବାହୁ କହିଲେ ସମସ୍ତ ବାହୁ ସମାନ। ତେଣୁ ସମବାହୁ ତ୍ରିଭୁଜର ସମସ୍ତ ବାହୁ ସମାନ ନାଇଁ କି? ତ ଲେଖିଦେବା, ସମବାହୁ ତୁମର ସମବାହୁ ତ୍ରିଭୁଜର ବାହୁ କଣର ବାହୁ, ସମବାହୁ ତ୍ରିଭୁଜର ବାହୁ ଗୁଡ଼ିକ ସମାନ ନାଇଁ କି? ବାହୁର ଦୈର୍ଘ୍ୟ ଗୁଡ଼ିକ ସମାନ। ବାହୁର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ କ'ଣ ଅଟେ ନା ଆମର ସମାନ ଅଟେ। ବାହୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ'ଣ ଅଟେ? ଆମର ସମାନ ଅଟେ। ତେଣୁ ଆମେ ଏଠି କ'ଣ କରିପାରିବା? ଅତଏବ ଆମେ ଲେଖିପାରିବା, ଏଇ ଜାଗାରେ କ'ଣ ଲେଖିବା କହ? X plus 4, ଅତଏବ x plus 4 is equal to 4x minus y is equal to y plus 2। କ'ଣ ନା y plus 2 ହେଲା। ତ ଏଇଠାରୁ ବାହାର କରିବା। ତ ଇମ୍ପ୍ଲାଇଜ that ଆମେ ଲେଖିପାରିବା x plus 4 is equal to y plus 2, y plus କେତେ? 2 ହେଲା, y plus 2। ତ ଇମ୍ପ୍ଲାଇଜ that କ'ଣ ହେଇଯିବ? ଏଇଟା ପ୍ଲସ୍ y ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? Minus y is equal to 2। ଆଉ ଏଇଟା ପ୍ଲସ୍ 4 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 4। ତ implies that x minus y is equal to କ'ଣ ହେଲା? 2 minus 4 is equal to minus 2 ହେଇଗଲା। କ'ଣ ହେଇଗଲା? ମାଇନସ୍ 2। ତ ଏଟା ଆମର ଇକ୍ୱେସନ୍ ଫାର୍ଷ୍ଟ। କ'ଣ ହେଇଗଲା ଆମର ଇକ୍ୱେସନ୍ ଫାର୍ଷ୍ଟ। ତ ପୁନଶ୍ଚ ସେହିପରି ଆମର କ'ଣ ହେବ ନା ଆମର ଏଇଟା ଆଉ ଏଇଟା କରିଥିଲେ, ତ ବର୍ତ୍ତମାନ ଏଇ ଦୁଇଟାକୁ ଆମେ କରିବା। କେତେ ଅଛି? 4x minus y is equal to y plus 2। କ'ଣ ଅଛି? Y plus 2 ଅଛି। ତ ଇମ୍ପ୍ଲାଇଜ that ଆମର ଯେହେତୁ 4x ଅଛି, ତ ଆମେ ଏଠି କ'ଣ କରିବା ଦେଖ, 4x ଅଛି, ତ ଏଇ ଜାଗାରେ ଆମେ କ'ଣ କରିପାରିବା? 4x minus, ତ ଆମର ଏପଟେ ଲେଖିପାରିବା 4x minus y, ଏଇଟା ପ୍ଲସ୍ y ଅଛି, ତ ଏପଟେ ଆସିଲେ କ'ଣ ହେଇଗଲା? Minus y is equal to କେତେ ଅଛି ଆମର? 2। ତ ଇମ୍ପ୍ଲାଇଜ that ଆମର କ'ଣ ହେଇଯିବ ଦେଖ, 4x ଏଇଟା କେତେ ହେଇଗଲା? ମାଇନସ୍ 2y ହେଇଯିବ। ମାଇନସ୍ 2y is equal to କେତେ ଆମର? 2 ହେଇଗଲା, ହେଲା। ତ ଇମ୍ପ୍ଲାଇଜ that ଏଇଠି ଆମେ କ'ଣ କରିପାରିବା? 4x 2 ଟୁ କମନକୁ ନେଇପାରିବା। ତ ଏଠାରେ କେତେ ହେଲା? 2 ଦୁଗୁଣେ 4, 2x minus 2 common ଯାଇଛି ମାନେ କେତେ ହେବ? Y is equal to ଆମର କେତେ ନା ଆମର 2। ତ ବର୍ତ୍ତମାନ ମୋର ସ୍ପେସ୍ ଏଠି ମୁଁ ଗାର ପକେଇଦେଲି। ତ ଆମର ଏଇଠି ଆମର କ'ଣ ହେଇଯିବ ଦେଖ, 2x minus y, 2x minus y is equal to କ'ଣ ହେବ? 2ଟା ଗୁଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 2 by 2, 1 2 2 1 2 is equal to କେତେ ହେଲା ଆମର? 1 ହେଇଗଲା। ତ ଲେଖିଦେଇ ପାରିବ 2x minus y is equal to ଆମର 1। ତ ଆମର ଏଇଟା ହେଲା କ'ଣ ଆମର ଇକ୍ୱେସନ୍ ସେକେଣ୍ଡ। କ'ଣ ହେଇଲା ଆମର ଇକ୍ୱେସନ୍ ସେକେଣ୍ଡ। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ ଫାର୍ଷ୍ଟ ଆଉ ଇକ୍ୱେସନ୍ ଆମର ସେକେଣ୍ଡ ଆମେ କ'ଣ କରିବା ଦେଖ, x minus y is equal to minus 2 ଆଉ ଏଠି 2x minus y is equal to କେତେ ଅଛି? 1 ଅଛି। ଦୁଇଟାର ମାଇନସ୍ y ଓ ମାଇନସ୍ y ଅଛି। ତ ଏଇଟାକୁ ଆମେ କ'ଣ କରିବା? ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ଆମେ କ'ଣ କରିବା ବର୍ତ୍ତମାନ? ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡରୁ, ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡରୁ, ସମୀକରଣ ଫାର୍ଷ୍ଟ କେତେ ଅଛି କି ଆମର x minus, ଆମର ସମୀକରଣ ଫାର୍ଷ୍ଟ ଇଣ୍ଟୁ କେତେ କରିବା? X minus y ଅଛି ଆମର, x minus y ଅଛି, ଏଠାରେ 2x minus y ଅଛି। ତ ଆମେ କ'ଣ କରିବା? ସମୀକରଣ ଫାର୍ଷ୍ଟ ଇଣ୍ଟୁ 1 1 ହିଁ କରିଦେବା, ହେଲା। କାହିଁକି ତ ସମାନ ଅଛି। X minus y is equal to କେତେ ଅଛି ଆମର? ମାଇନସ୍ 2 is equal to କେତେ ଅଛି? ମାଇନସ୍ 2 ଅଛି। ତ ସମୀକରଣ ସେକେଣ୍ଡ କେତେ ଅଛି ନା ସମୀକରଣ ସେକେଣ୍ଡ ଇଣ୍ଟୁ କେତେ କରିବା ଆମେ? 1 ହିଁ କରିଦେବା। ତ 1 is equal to କେତେ ହେଲା ଆମର? 2x minus y is equal to କେତେ ହେଲା ଆମର? 1। ତ ଏଇ ଜାଗାରେ କରିବା କ'ଣ ଦେଖ, ଏଇ ଜାଗାରେ କ'ଣ ଦୁଇଟା ଜାଗାରେ ମାଇନସ୍ ଅଛି, ତ ଆମେ ମାଇନସ୍ ମାଇନସ୍ କାଟି ପାରିବା ନାହିଁ। ତ ଏଇ ଜାଗାରେ ଆମେ କ'ଣ କରିବା? ଏଠାରେ ବିୟୋଗ କରି ଲେଖିବା। କ'ଣ କରିବା? ବିୟୋଗ କରିବା ନାଇଁ। ତ ବିୟୋଗ କଲେ କ'ଣ ହେଇଯିବ ଦେଖ, ମାଇନସଟା ଆମର କ'ଣ ହେଇଯିବ? ଆମର ପ୍ଲସ୍ ହେଇଯିବ। ତ ଏଇ ପ୍ଲସଟା କ'ଣ ହେବ? ଆମର ମାଇନସ୍ ହେଇଯିବ। ଆଉ ଏଇ ପ୍ଲସଟା କ'ଣ ହେବ? ଆମର ମାଇନସ୍ ହେବ। ତ ମାଇନସ୍ 2x plus x ମାନେ କ'ଣ ହେବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବିୟୋଗ ହେବ। 2x ରୁ x ଗଲେ କେତେ ହେବ? ମାଇନସ୍ x ହେବ, କାହିଁକିନା ବଡ଼ ସଂଖ୍ୟାରେ ମାଇନସ୍ ଅଛି। ତାପରେ ଦେଖ, ମାଇନସ୍ y ଏବେ ପ୍ଲସ୍ y ଆମର କ୍ୟାନସେଲ ହେଇଗଲା, ହେଲା। ତ ମାଇନସ୍ 2 minus 1 is equal to କେତେ ହେଇଗଲା ଆମର? ମାଇନସ୍ କେତେ ହେଇଗଲା? 3 ହେଇଗଲା। ତ ଦୁଇ ସାଇଡ୍ରେ ଆମର କ'ଣ ହେଇଗଲା? ମାଇନସ୍ ହେଇଗଲା। ତ ଆମର ଦୁଇ ସାଇଡ୍ର ମାଇନସ୍କୁ ଆମେ କ୍ୟାନସେଲ କରିଦେବା। ତ ଇମ୍ପ୍ଲାଇଜ that ଆମର କେତେ ହେଇଗଲା? X is equal to କେତେ ପାଇଗଲେ ଆମେ? 3 ପାଇଗଲେ, ହେଲା। କେତେ ପାଇଗଲେ? X is equal to 3। ବର୍ତ୍ତମାନ x ର ମାନକୁ କ'ଣ କରିବା ଆମେ? ସମୀକରଣ କ'ଣ କରିବା ଆମେ? ଫାର୍ଷ୍ଟ ପ୍ରୟୋଗ କରିଦେବା। ତ ବର୍ତ୍ତମାନ x ର ମାନକୁ ସମୀକରଣ ଫାର୍ଷ୍ଟରେ ବସାଇବା। କ'ଣ କରିବା? ସମୀକରଣ ଫାର୍ଷ୍ଟରେ ଆମେ କ'ଣ କରିବା? ବସାଇବା, ହେଲା। ତ ସମୀକରଣ ଫାର୍ଷ୍ଟରେ ଦେଇଛି କ'ଣ ଅଛି ଦେଖ, x minus y is equal to କେତେ ଅଛି? ମାଇନସ୍ 2 ଅଛି। ତ ଇମ୍ପ୍ଲାଇଜ that କ'ଣ ହେବ? X minus y, ତ ଆମର କ'ଣ କରିବ? X minus y ଅଛି, ତ ଆମର x ଜାଗାରେ ବସେଇବା କେତେ? X ର ମୂଲ୍ୟ ପାଇଛ କେତେ? 3। 3 minus y is equal to minus 2 ହେଲା। ତ ଇମ୍ପ୍ଲାଇଜ that କ'ଣ ହେଇଯିବ କହ? Implies that minus y is equal to କେତେ ହେଇଯିବ? ମାଇନସ୍ 2। ତାପରେ ଏଇଟା ପ୍ଲସ୍ 3 ଅଛି, ପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 3 is equal to କେତେ ହେଇଗଲା ଆମର? ମାଇନସ୍ 5 ହେଲା। କ'ଣ ହେଇଗଲା ଆମର? ମାଇନସ୍ 5। ତ ଦେଖ, ଦୁଇ ସାଇଡ୍ରେ ମାଇନସ୍ ରେ ମାଇନସ୍ y minus 5 ରହିଲା, ତ ଦୁଇଟା ଆମର କ୍ୟାନସେଲ କରିଲି। ତ ଇମ୍ପ୍ଲାଇଜ that ଆମର କେତେ ପାଇଲ? ଆମର y is equal to କେତେ ପାଇଲେ ଆମର? 5 ପାଇଲେ। Y is equal to କେତେ ପାଇଲେ? ବର୍ତ୍ତମାନ ଆମେ 5 ପାଇଗଲେ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା?
ଯେଉଁ ଆମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ତ ଆମର କେତେ ଦେଇଛି ଆମର x plus 4 y 4 x minus y। ତ x ଓ y ର ମାନ ପାଇଗଲେ। ତ ବର୍ତ୍ତମାନ ଏଇ ଜାଗାରେ x ଓ y ର ମାନ ପ୍ରୟୋଗ କରିଦେଲେ ଆମେ ସମସ୍ତ ବାହୁର ଦୈର୍ଘ୍ୟ ଆମେ ପାଇପାରିବା, ହେଲା। ତ ଏଠାରେ x plus x is equal to 3, y is equal to 5 ପାଇଲେ। ତ ଏଇ ସାଇଡ୍ରେ ମୋର କ'ଣ କରିଥିଲା, ମୋର ସ୍ପେସ୍ ପାଇଁ କ'ଣ କଲି, ଏଇ ସାଇଡ୍ରଟା ମୁଁ କ'ଣ କରିଛି, ଲିଭେଇ ଦେଇଛି, ହେଲା। ତୁମେମାନେ ଭିଡ଼ିଓଟିକୁ ଆଗ ପଛ କରିକି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରି ସେଇ ଜାଗାରେ ତୁମେ ନୋଟ୍ ଡାଉନ୍ ବି ମଧ୍ୟ କରିପାରିବ। ତ ବର୍ତ୍ତମାନ x y ର ମାନ ପାଇଗଲେ। ତ ବର୍ତ୍ତମାନ ଆମେ ଅତଏବ ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଗୁଡ଼ିକୁ ବାହାର କରିବା, ହେଲା। ସମବାହୁ ତ୍ରିଭୁଜର, ସମବାହୁ ଆମର ତ୍ରିଭୁଜର ବାହୁତ୍ରୟ ହେଲେ କେ କୋଉଟା ଅଛି ଦେଖ, ବାହୁତ୍ରୟ ହେଲେ କେତେ x plus 4, x plus 4 is equal to କେତେ ହେଲା x plus 4, x ଜାଗାରେ ପାଇଛ କେତେ 3, ତ ଏଇଟା ହେଲା 3 plus 4, 3 plus 4 is equal to କେତେ ହେଲା ଆମର 7। ଗୋଟେ ବାହୁର ଦୈର୍ଘ୍ୟ ହେଲା କେତେ 7। ତାପରେ ଅଛି କେତେ ନା 4x minus y, କେତେ ଅଛି 4x minus y। ତ ଆମର 4 into x, x ର ମୂଲ୍ୟ କେତେ ଅଛି ଆଉ 3 ଅଛି, ତ 4 into 3 minus y, y ର ମୂଲ୍ୟ ଅଛି କେତେ 5, କେତେ ଅଛି 5। ତ ଆମର 4 3 ହେଲା କେତେ 12, 12 minus 5 is equal to 12 ରୁ 5 ହେଲେ କେତେ ହେଲା 7 5 12 ହେଲା। ତାପରେ ଦେଖ y plus 2 ଅଛି, ତ ଆଉ କେତେ ଅଛି y plus ଆମର 2 ଅଛି, ତ is equal to y is equal to କେତେ ଆମର 5, 5 plus 2 is equal to 7, is equal to କେତେ ହେଲା 7 ହେଇଗଲା। ତମର ଦେଖ ଏଠି ବି 7, ଏଠି ବି 7, ଏଠି ବି 7, କାହିଁକି ସମାନ ହେଲା କହ? ଯେହେତୁ ଆମେ ସମବାହୁ ତ୍ରିଭୁଜର ବାହୁ ଆମେ ବାହାର କଲେ, ଦୈର୍ଘ୍ୟ ବାହାର କଲେ ନାଇଁ, ତ ଆମେ ସମବାହୁ ତ୍ରିଭୁଜର ବାହୁ ଗୁଡ଼ିକ କ'ଣ ହେଲା ଆମେ ସମାନ ବୋଲି ଆମେ ଜାଣିଛୁ, ହେଲା। ତ ଏଠି ଲେଖିପାରିବ ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା କେତେ, ବାହୁର ଦୈର୍ଘ୍ୟ ହେଲା କେତେ ଆମର 7। ତ ଏଇଟା ହେଲା ଆମର 7, ଆମର କ'ଣ ଅଛି ଆମର ସେଣ୍ଟିମିଟର, 7 ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର, ହେଲା। ତ ପ୍ରତ୍ୟେକ ଆମର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ନା 7 ସେଣ୍ଟିମିଟର। ତ ଏଇଟା ଥିଲା ଆମର ନମ୍ବର 1 ଓ ନମ୍ବର 2 କ୍ୱେଶ୍ଚନର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।